ବନ୍ଦର ନିଷିଦ୍ଧାଞ୍ଚଳରେ ହୁତୁ ହୁତୁ ହୋଇ ଜଳିଗଲା ଡମ୍ପର। ବନ୍ଦର CQ2 berth ନିକଟରେ ଘଟିଛି ଏଭଳି କିଛି ଘଟଣା, ଯେଉଁ ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ରହିଛି। ଆପଣ ଦେଖିପାରୁଥିବେ ଟ୍ରକ୍ଟି କିଭଳି ହୁତୁ ହୁତୁ ହୋଇ ଜଳି ଚାଲିଛି। ତେବେ ଦୀର୍ଘ ସମୟ ଏଭଳି ଜଳିଲା ପରେ ପହଞ୍ଚିଥିଲା ଦମକଳ ବିଭାଗ। ଆଉ କିଭଳି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଏ ଦୃଶ୍ୟ ଆପଣ ଦେଖନ୍ତୁ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଡମ୍ଫରରେ ନିଆଁ ଲାଗିଯାଇଥିବା ଯାହା ସୂଚନା ମିଳୁଛି। ତେବେ ବନ୍ଦର ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଯଥାପ୍ରୟାସ ଜାରି ରହିଛି। ଡମ୍ଫରରେ ଯେତେବେଳେ ନିଆଁ ଲାଗିଥିଲା, ସମସ୍ତେ ଚେଷ୍ଟା କରିଥିଲେ ଯେ ଅଳ୍ପ ବହୁତ ପାଣି ପକାଇ ଲିଭାଇବା ପାଇଁ, କିନ୍ତୁ ଏ ପ୍ରୟାସ ଫେଲ୍ ମାରିଥିଲା ଏବଂ ସେମାନେ ଦମକଳ ବାହିନୀକୁ ଡାକିଥିଲେ, ଯାହାଫଳରେ ଦମକଳ ବାହିନୀ ଆସି ନିଆଁକୁ କିଭଳି ଆୟତ୍ତ କରୁଛି, ଏ ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।